ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣଙ୍କର ମାର୍ଚ୍ଚ ମାସ 2025 ମସିହାର ରାଶିଫଳ ବିଷୟରେ ଆଲୋଚନା କରାଯିବ ଏବଂ ତା ସହିତ ବଡ଼ କଥା ଯାହାକି ଶନିଙ୍କର ଢେୟା ଆପଣଙ୍କ ରାଶିରେ ସମାପ୍ତ ହେବାକୁ ଯାଉଛି, କେବେ ସମାପ୍ତ ହେବାକୁ ଯାଉଛି, କ'ଣ ସବୁ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ସେଇଟା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ଏବଂ ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହଙ୍କର ସ୍ଥିତି ଏହି ମାର୍ଚ୍ଚ ମାସରେ କିପରି ଅଛି, ସେଇଟା ମଧ୍ୟ ଆଲୋଚନା କରାଯିବ। ଆଉ ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି, ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏହି ମାର୍ଚ୍ଚ ମାସରେ କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ସ୍ଥାନରେ ଶନିଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ ଶୁକ୍ର, ବୁଧ ଏବଂ ରାହୁ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ମଙ୍ଗଳ, ସରି, ଗୁରୁ ଅବସ୍ଥାନ କରିଛନ୍ତି। ଅଷ୍ଟମ ସ୍ଥାନରେ ଆପଣଙ୍କର ମଙ୍ଗଳ ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ମାର୍ଚ୍ଚ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରୁ ହିଁ ଆପଣଙ୍କର ସ୍ୱାସ୍ଥ୍ୟ, ଇମ୍ୟୁନିଟି ସିଷ୍ଟମ ବିଷୟରେ ଜଣାପଡ଼େ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ଆପଣମାନେ ଜାଣନ୍ତି, ଅଷ୍ଟମ ସ୍ଥାନ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ଟିକେ ମଙ୍ଗଳ ଯେହେତୁ କମଜୋର ଅଛନ୍ତି, ଡାଉନ୍ ହେଇପାରେ। ମାନେ ଇମ୍ୟୁନିଟି ଡାଉନ୍ ହେବା ମାନେ ହେଉଛି କି ଆପଣଙ୍କର ଜଲ୍ଦି ସବୁ ଜିନିଷ ଲାଗିଯିବ, ଯେମିତିକି ଥଣ୍ଡା, ଜ୍ୱର, କାଶ, ଏଇଭଳି ଭାବରେ ଆପଣଙ୍କର ଟିକେ ଟିକେ ସମସ୍ୟା ଦେଖାଦେଉଛି। କିନ୍ତୁ ବଡ଼ ସମସ୍ୟା ଆପଣଙ୍କର ଏଇ ମାସରେ ନାହିଁ। କିନ୍ତୁ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ନାହିଁ ଯେହେତୁ ଆପଣଙ୍କର ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ସପ୍ତମରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଗୃହରେ ବୁଧ, ଶୁକ୍ର ଏବଂ ରାହୁ ଅବସ୍ଥାନ କରିଛନ୍ତି। ତ ଏଇ ମାସରେ ଦେଖିବାକୁ ଗଲେ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି, ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ନିଜ କାମ ଆପଣ କରିବେ, ତା ସହିତ ପାଠକୁ ଆଗକୁ କେମିତି ବଢ଼ିବ ସେଇଟା ମଧ୍ୟ ଭାବିବେ। କିଛି ନୂଆ ଡିସିସନ୍ ମଧ୍ୟ ଆପଣ ନେଇପାରନ୍ତି, ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ, କାହିଁକି ନା ଶୁକ୍ର ହେଉଛନ୍ତି ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ତାଙ୍କ ସହିତ ଅଛନ୍ତି। ତ ବୁଧ ଯୋଗୁଁ ଆପଣଙ୍କର ମାଇଣ୍ଡ ସାର୍ପ ରହିବ, ମେଣ୍ଟାଲିଟି ବହୁତ ଭଲ ରହିବ, ଯାହା ଭାବିବେ ସେଇଟା ହିଁ କରିବେ। କିନ୍ତୁ ଏସବୁ ତ ଭଲ ରହିଲା ମାର୍ଚ୍ଚ ମାସରେ, କିନ୍ତୁ ରାହୁ ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ମାନେ ଆପଣଙ୍କ ମନକୁ ଡର ଆସିବ। ଯାହା ଆପଣ କରୁଛନ୍ତି ଭାବିବେ କି ଏଇଟା କଲେ କ'ଣ ଭଲ ହେବ କି, ଏଇ ପାଠଟା ପଢ଼ୁଛି କ'ଣ ମୋର ପାଇଁ ଭଲ ରହୁଛି କି, ଏଇ ଡିସିସନ୍ଟା ପାଠପଢ଼ାରେ ନେଉଛି ଭଲ ରହିବ କି, ଏମିତି ମନରେ କନଫ୍ୟୁଜନ୍ ଆସିବ, ଡର ଆସିବ, କିନ୍ତୁ ବଡ଼ ସମସ୍ୟା ହେବ ନାହିଁ। ତ ରାହୁ ହେଉଛନ୍ତି କ'ଣ ଛାୟା ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ। ତେଣୁ ଭ୍ରମିତ ଆପଣଙ୍କୁ କରାଇବେ, ମନକୁ ଆପଣଙ୍କର ଟିକେ ଏପଟ ସେପଟ କରାଇବେ, ଇଆଡ଼େ ସିଆଡ଼େ ଲଗାଇବେ। ତେଣୁ ଯଦି ବି ଆପଣଙ୍କର ଏକ୍ଜାମ୍ ଅଛି, କିଛି କରିବାକୁ ଆପଣ ଭାବୁଛନ୍ତି, ଯାହା ବି କିଛି ଅଛି, ବୁଧ ଆପଣଙ୍କର ଯେହେତୁ, ସରି, ଶୁକ୍ର ଆପଣଙ୍କର ଯେହେତୁ ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣ ଆଗକୁ ନିଶ୍ଚିତ ବଢ଼ନ୍ତୁ, କାମରେ ସଫଳତା ମିଳିବ, ପାଠ ଭଲ ରେ ଉନ୍ନତି ଦେଖାଦେଉଛି। କିନ୍ତୁ ରାହୁଙ୍କ ପାଇଁ ମନ ଇଆଡ଼େ ସିଆଡ଼େ ଲାଗିବ, ତେଣୁ ମନରେ ଭ୍ରମ ସୃଷ୍ଟି ହେବ। ତ ରାହୁଙ୍କ ପାଇଁ କିଛି ପ୍ରତିକାର ମଧ୍ୟ ଶେଷରେ ଅଛି, ଆପଣ କରିଲେ ସେଇଟା ମଧ୍ୟ ଆପଣଙ୍କର ସବୁ ସମସ୍ୟା ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ସେଇ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ସନ୍ତାନଙ୍କ ଗୃହ ପଞ୍ଚମ ଗୃହ ହୋଇଥାଏ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ରାହୁ ଆପଣଙ୍କର ବହୁତ ଦିନ ହେଲାଣି ଅବସ୍ଥାନ କରିଛନ୍ତି, ଯାହାକି 1.5 ବର୍ଷ ହେଲାଣି ଆପଣଙ୍କର ଅବସ୍ଥାନ କରିଛନ୍ତି। ତା ପୁଣି 18 ମେ 2025 ପର୍ଯ୍ୟନ୍ତ ମଧ୍ୟ ଅବସ୍ଥାନ କରିବେ, ତାଙ୍କର ସେ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେବ ନାହିଁ। ଆଉ ଯେ ପର୍ଯ୍ୟନ୍ତ ରାହୁ ଆପଣଙ୍କର ପ୍ରେମ ଜୀବନ ବା ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, ତ ପ୍ରେମ ଜୀବନକୁ ଟିକେ ଖରାପ କରାଉଥିବେ। ଯେମିତିକି ଆପଣ ଯେତେ ପ୍ରେମ ଜୀବନକୁ ଭଲ ବନେଇବା ପାଇଁ ଚାହୁଁଥିଲେ ମଧ୍ୟ ସେଇଟା ହେବ ନାହିଁ। ଆପଣ ଯେତେ ଭଲ ବନାଉଥିବେ ସେତେ ଖରାପ ହେଇଯାଉଥିବ। ଯେତେ ଆପଣ ଚେଷ୍ଟା କରୁଥିବେ ନାହିଁ କିଛି ସନ୍ଦେହ ଆସିବନି, କିଛି ଝଗଡ଼ା ହେବନି, କିନ୍ତୁ ସେତେ ଖରାପ କରିବା ପାଇଁ ଲାଗିଥିବେ ରାହୁ। ତ ରାହୁଙ୍କ ପାଇଁ ଏସବୁ ହେଉଛି। ରାହୁ ଗୁରୁ ବୃହସ୍ପତିଙ୍କ ରାଶିରେ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ଏଇସବୁ ସମସ୍ୟା ଆପଣଙ୍କ ଜୀବନରେ ଦେଖାଦେବ। ତେଣୁ ସବୁ ଠିକ୍ ଥିଲେ ମଧ୍ୟ ହଠାତ୍ କେଉଁଠି ନା କେଉଁଠି ଆପଣଙ୍କର ପ୍ରେମ ଜୀବନରେ ଡାଉଟ୍ ଆସିଯିବ, କନଫ୍ୟୁଜନ୍ ସୃଷ୍ଟି ହେଇଯିବ, ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଇଯିବ। ତୃତୀୟ ବ୍ୟକ୍ତି ଆପଣଙ୍କ ଜୀବନରେ କେମିତି ଗୋଟେ ହଠାତ୍ ପଶି ଆସିବେ, ଆପଣ ସେଇଟା ମଧ୍ୟ ଜାଣିପାରିବେ ନାହିଁ। ତ ଏଇସବୁ ରାହୁଙ୍କ ପାଇଁ ହେଉଛି। ତା ପୁଣି 18 ମେ 2025 ପର୍ଯ୍ୟନ୍ତ ହେବ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। କୌଣସି ସନ୍ଦେହ ଆପଣଙ୍କ ପ୍ରେମ ଜୀବନରେ ଆଣନ୍ତୁ ନାହିଁ। ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ପୁରା ବିଶ୍ୱାସ କରନ୍ତୁ, ତାଙ୍କ ଉପରେ ଡାଉଟ୍ ରଖନ୍ତୁ ନାହିଁ, ତୃତୀୟ ଲୋକକୁ ମଧ୍ୟ ଆସିବା ପାଇଁ ଦିଅନ୍ତୁ ନାହିଁ। ତ ଏଇ ମାସରେ ଏଇସବୁ ଦେଖିବା ପାଇଁ, ମାନେ 18 ମେ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। କିନ୍ତୁ ଏଇ ମାସ ମାର୍ଚ୍ଚ ମାସକୁ ଆଲୋଚନା କରିବାକୁ ଗଲେ ଶୁକ୍ର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି। ପ୍ରେମର କାରକ ହେଉଛନ୍ତି ଶୁକ୍ର, ଭଲ ସ୍ଥିତିରେ ଏବଂ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏଇ ମାସରେ ଆପଣ ରୋମାଣ୍ଟିକ୍ ଫିଲ୍ ମଧ୍ୟ କରିପାରନ୍ତି। ପ୍ରେମ ଜୀବନରେ ମଧୁରତା ଆସିବ, ଫିଲିଙ୍ଗସକୁ ନେଇକି ବହୁତ ଭଲ ଦେଖାଦେଉଛି। ଯେହେତୁ ବୁଧ ଶୁକ୍ର ଏକାଠି ମଧ୍ୟ ରହିଛନ୍ତି, ତାଙ୍କର ଭଲ ସ୍ଥିତି ରହିଛି। ତ ଏଇ ମାସରେ ବଡ଼ ପ୍ରୋବ୍ଲେମ୍ ଆପଣଙ୍କର ହେବ ନାହିଁ, କିନ୍ତୁ 18 ମେ ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ପଞ୍ଚମ ସ୍ଥାନରେ ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି। ଶୁଭ ଗ୍ରହ ଆପଣଙ୍କର ଯେହେତୁ ବୈବାହିକ ଜୀବନରେ ଅଛନ୍ତି, ତେଣୁ ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ଦେଖାଦେଉଛି ଏବଂ ଶୁକ୍ର ମଧ୍ୟ ଉଚ୍ଚ ସ୍ଥାନରେ ରହିକି ଆପଣଙ୍କର ବୈବାହିକ ଜୀବନକୁ ଭଲ ବନାଉଛନ୍ତି। ଯଦି ପୂର୍ବରୁ ଆପଣଙ୍କର କୌଣସି ବୈବାହିକ ଜୀବନରେ ସମସ୍ୟା ରହିଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ପରିବାରରେ କିଛି ସମସ୍ୟା ଦେଖାଦେଉଥିଲା, ସେସବୁ ମଧ୍ୟ ଦୂର ହେବ। ଏଇ ମାସରେ ଭଲ ଫଳ ପ୍ରଦାନ କରିବେ। ତ ସ୍ୱାମୀ ସ୍ତ୍ରୀ ମିଶିକି ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି, କୁଆଡ଼େ ଗୋଟେ ଯାଇପାରନ୍ତି ଏବଂ ସନ୍ତାନ ଯୋଗ ମଧ୍ୟ ବନାଉଛନ୍ତି, ଗୁରୁ ବୃହସ୍ପତି ବନାଉଛନ୍ତି, ତେଣୁ ସନ୍ତାନ ଯୋଗ ମଧ୍ୟ ରହିଛି। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ତ ଜାଣିଛନ୍ତି, ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର ଭାବନା, ଆମର କଳ୍ପନା। ଆଉ ସିଏ ସ୍ଥାନ ପରିବର୍ତ୍ତନ କରୁଛନ୍ତି ମାନେ ତାଙ୍କର ବିଶେଷ ଭାବରେ କେଉଁ ଜାଗାରେ ରହିପାରନ୍ତି ନାହିଁ। ତ ମଙ୍ଗଳ ଏଇଠି ଆପଣଙ୍କର ଟିକେ କମଜୋରରେ ଅଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଠିକ୍ଠାକ୍ ଅଛନ୍ତି, ଗୁରୁ ବୃହସ୍ପତି ମଧ୍ୟ ଠିକ୍ଠାକ୍ ଅଛନ୍ତି। ତ ଭାଗ୍ୟକୁ ଦେଖିବାକୁ ଗଲେ ଆପଣଙ୍କର 70% ବହୁତ ଭଲ ଅଛି। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଏଇ ମାସରେ ଆପଣ କରିନିଅନ୍ତୁ। ଯଦି କେଉଁଟା ବଡ଼ ଇମ୍ପୋର୍ଟାଣ୍ଟ ନାହିଁ, ତେବେ ମାର୍ଚ୍ଚ ମାସରେ ଜମା ବି କରନ୍ତୁ ନାହିଁ। ଆପଣ ତାପରେ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ମାନେ ଏପ୍ରିଲ ମାସରେ କଲେ ଭଲ ହେବ। କାହିଁକି ନା ଯେବେ ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରୁ ନବମ ସ୍ଥାନକୁ ଚାଲିଯିବେ, ଆପଣଙ୍କ ରାଶିର ସ୍ୱାମୀ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ। ସେତେବେଳେ ଆପଣ ସେଲ୍ ପରଚେସ୍ କରିବା ପାଇଁ ଚାହୁଁଥିଲେ କରିପାରିବେ, ଇନଭେଷ୍ଟ କେଉଁଠି କରିବା ପାଇଁ ଚାହୁଁଥିଲେ କରିପାରିବେ। ତ ମାର୍ଚ୍ଚ ମାସରେ ନ କରିକି ଆପଣ ଏପ୍ରିଲ ମାସରେ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମଙ୍ଗଳ ଯେବେ ନବମ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ସବୁକିଛି ଭଲ ରହିବ। ତ ଭଲ ସ୍ଥାନକୁ ରହିକି ଭାଗ୍ୟ ଆପଣଙ୍କର ସପୋର୍ଟ ଦେବ, ତ ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି ସେଇଟା ମଧ୍ୟ ଭଲ ରହିବ। କିନ୍ତୁ ଛୋଟ ମୋଟ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ଗୁରୁ ବୃହସ୍ପତି ବର୍ତ୍ତମାନ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତ ଆପଣ କରିପାରିବେ, କିନ୍ତୁ ବଡ଼ କାର୍ଯ୍ୟ ଆପଣ ଏଇ ମାସରେ ଜମା ବି କରନ୍ତୁ ନାହିଁ। ତ ଭାଗ୍ୟକୁ ଦେଖିବାକୁ ଗଲେ ଭାଗ୍ୟର ସପୋର୍ଟ 70% ଆପଣଙ୍କ ପାଇଁ ଭଲ ରହୁଛି। ତେବେ ଦର୍ଶକ ବନ୍ଧୁ, ଯାହା ବି କହୁଥିଲି ଶନିଙ୍କର ଢିଆ ବିଷୟରେ, ଟିକେ ଚାଲନ୍ତୁ ଆଲୋଚନା କରିନେବା, ତାପରେ ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଶନି 29 ମାର୍ଚ୍ଚକୁ ଶନିଙ୍କର ପରିବର୍ତ୍ତନ ହେବ, ଶନିଙ୍କର ଢିଆ ମଧ୍ୟ ସମାପ୍ତ ହେବ। ଆପଣଙ୍କର ମନରେ ଭଲ ପ୍ରଭାବ ମଧ୍ୟ ପଡ଼ିବ, ଯାହାକି ଆପଣଙ୍କର ଓଭର ଥିଙ୍କିଂ ଯାହା ପୂର୍ବରୁ ଥିଲା, କୌଣସି କାମର ବର୍ଡ଼ନ ଥିଲା, ରେସ୍ପନ୍ସିବିଲିଟି ବହୁତ ମାତ୍ରାରେ ଥିଲା, ବା ରିଲେସନସିପ୍ରେ ହେଉ, କ୍ୟାରିୟର ହେଉ, ଯାହା ବି କିଛି ଆପଣଙ୍କର ବର୍ଡ଼ନ ଥିଲା, ସେସବୁ ଆପଣଙ୍କର ଶନି ଢେୟା ସମାପ୍ତ ପରେ ସବୁକିଛି ଭଲ ଫଳ ପ୍ରଦାନ କରିବେ ଶନି। ତ ଶନି ଯେତେବେଳେ ଢେୟା ସମାପ୍ତ ହେଇଯିବ, ଶନି ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ପକାଇବେ, ମାନେ କ୍ୟାରିୟର ଗୃହକୁ ଦୃଷ୍ଟି ପକାଇବେ। ତ ଆପଣଙ୍କର କ୍ୟାରିୟରରେ କାମରେ ଯାହା ସମସ୍ୟା ରହିଥିଲା, ସେଇଟା ମଧ୍ୟ ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ଧୀରେ ଧୀରେ ବହୁତ ଭଲ ଫଳ ପ୍ରଦାନ କରିବେ। ତା ମାନେ ନୁହେଁ କି 29 ମାର୍ଚ୍ଚ 2025 ପରେ ଆପଣଙ୍କର ଯେତେବେଳେ ଶନି ଢେୟା ସମାପ୍ତ ହେବ, ସାଙ୍ଗେ ସାଙ୍ଗେ ଆପଣଙ୍କର ବଡ଼ ପରିବର୍ତ୍ତନ ହେଇଯିବ, ସେ କଥା ନୁହେଁ। ଆପଣଙ୍କର ଧୀରେ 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 ହୋଇକି କାମରେ ଭଲ ସଫଳତା ମିଳିବ, କାମରେ ଭଲ ଖୁସି ମିଳିବ, କାମରେ ଆପଣଙ୍କର ସକ୍ସେସ୍ ହେବେ, ତ ସବୁକିଛି ସମାଧାନ ହେବାକୁ ଲାଗିବ। ତ କ୍ୟାରିୟର ବିଷୟରେ ଯଦି ଆଲୋଚନା କରାଯିବ, ତେବେ ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର କ୍ୟାରିୟରର ସ୍ୱାମୀ ଅଟନ୍ତି, ଦଶମ ଘରର ସ୍ୱାମୀ। ତ ନିଜ ଗୃହକୁ ବର୍ତ୍ତମାନ ଦୃଷ୍ଟି ପକାଉଛନ୍ତି। ତ ଏଇ ମାସରେ ଯାହା ପାଖରେ ଜବ୍ ନାହିଁ, ଯେଉଁମାନେ ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ପୁରା 90% ରହିଅଛି। ତ ଆପଣ ନିଶ୍ଚିତ ଟିକେ ପେସେନ୍ସ ରଖିକି ପରିଶ୍ରମ କରନ୍ତୁ, ଖୋଜନ୍ତୁ, ତ ବହୁତ ଭଲ ଯୋଗ ମଧ୍ୟ ବନୁଛି। କାହିଁକି ନା ସୂର୍ଯ୍ୟ ବର୍ତ୍ତମାନ କେନ୍ଦ୍ରରେ ରହିକି ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି, ସପ୍ତମ ଦୃଷ୍ଟିରେ ନିଜ ଗୃହକୁ ଦେଖୁଛନ୍ତି, ଦଶମ ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ବହୁତ ଭଲ ରହିବ। ତାପରେ ମଧ୍ୟ 15 ମାର୍ଚ୍ଚ 2025 ପରେ ଯେତେବେଳେ ସୂର୍ଯ୍ୟ ପଞ୍ଚମ ଗୃହକୁ ଯିବେ ଭାରି, ସେତେବେଳେ ଏକାଦଶ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ। ତ 15 ମାର୍ଚ୍ଚ 2025 ପରେ ଆପଣଙ୍କର ପ୍ରମୋସନ ଯୋଗ ମଧ୍ୟ ଦେଖାଦେଉଛି, ଇନକମ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି, ବହୁତ ଭଲ ବେଟରମେଣ୍ଟ ଆପଣଙ୍କୁ ମିଳିବ, ମାନ ସମ୍ମାନ ମଧ୍ୟ ମିଳିବାର ସମ୍ଭାବନା ରହିଅଛି, ଆଚିଭମେଣ୍ଟ ମଧ୍ୟ ଆପଣ ମିଳିପାରେ, ତାରିଫ ମଧ୍ୟ କାମରେ ମିଳିପାରେ, ଆପଣଙ୍କୁ କେହି ଜଣେ ପ୍ରଶଂସା ମଧ୍ୟ କରିପାରନ୍ତି। ବହୁତ ଭଲ ଯୋଗ ମଧ୍ୟ ବନୁଅଛି। ଶନି ବି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଭଲ ମଧ୍ୟ ରହିଛି। ଏଇ ମାସ କ୍ୟାରିୟରକୁ ନେଇକି, ଜବ୍କୁ ନେଇକି ବହୁତ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ ଗୃହରେ, ସପ୍ତମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ସପ୍ତମ ଘରର ସ୍ୱାମୀ ଶୁକ୍ର ମଧ୍ୟ ପଞ୍ଚମରେ ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଶୁକ୍ରଙ୍କ ସହିତ ବୁଧ ଦୁଇ ଜଣ ଅବସ୍ଥାନ କରିଛନ୍ତି, ଲାଭ ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ତେଣୁ ବିଜନେସରେ ଆପଣଙ୍କର ଲାଭ ମଧ୍ୟ ଦେଖାଦେଉଛି। ତ ନୂତନ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ନିଶ୍ଚିତ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। ଏବଂ ଯେଉଁମାନଙ୍କର ବିଜନେସ୍ ଅଛି, ଡେଲି ଇନକମ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ ନୂତନ ଗ୍ରାହକ ମଧ୍ୟ ଆପଣଙ୍କର ବିଜନେସ୍ରେ ଯୋଡ଼ି ହୋଇପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ତ ବିଜନେସ୍କୁ ଦେଖିବାକୁ ଗଲେ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ମଙ୍ଗଳ ରାଶିର ସ୍ୱାମୀ ଯେହେତୁ ମଙ୍ଗଳ, ମଙ୍ଗଳ ଟିକେ କମଜୋରରେ ଅଛନ୍ତି। ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଇଷ୍ଟ ଦେବତା ଆପଣଙ୍କର ହନୁମାନ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ସବୁବେଳେ। ଆଉ ଚନ୍ଦ୍ରମାଙ୍କର ଯେହେତୁ ଟିକେ କମଜୋର ଅଛନ୍ତି ଦୁଇ, ସେଥିପାଇଁ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ରାହୁ କଥା କହୁଥିଲି, ଯାହା ରାହୁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ରାହୁଙ୍କ ପାଇଁ ପ୍ରତ୍ୟେକ ଦିନ ଯଦି ଚଢ଼େଇଙ୍କୁ ଖାଇବାକୁ ଦେଉଛନ୍ତି, ପାଣି ଦେଉଛନ୍ତି, ଗୋମାତାକୁ ଖାଇବାକୁ ଦେଉଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହିସବୁ ଉପାୟ ଆପଣ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।